ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ସତରେ ମତେ ତ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡୁଛି। ନାଇଁ ରେ ବାବା ନାଇଁ, ମୁଁ ତା ପ୍ରେମ ପାଇଁ ମୋ ଜୀବନ କେମିତି ଦେଇପାରିବି? ହେଲେ ଦେଖୁନ, ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଥିଲି ବୋଲି। ଠିକ ଅଛି, ଆଜି ମୁଁ ଏ ପାହାଡ଼ ଉପରୁ ଡେଇଁକି ଦେଖେଇଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ମୁଁ ମରୁଛି।
ଅଞ୍ଜଳି, ଆଲେ ସତରେ ତୁମେ ଡେଇଁଯିବ?
ନାଇଁ, ମୁଁ ଏ ପାହାଡ଼କୁ ନା ଖେଳିବା ପାଇଁ ଆସିଥିଲି।
ଆରେ ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦବ?
ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରିଯାଇଥାନ୍ତି?
ନା ଅଞ୍ଜଳି, ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖି ନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି? ତାହେଲେ କେମିତି କଲେ ବିଶ୍ୱାସ କରିବା?
କେମିତି କଲେ ବିଶ୍ୱାସ କରିବି?
ହଁ।
ତମେ ଯଦି ମତେ ସତରେ ଏତେ ଭଲ ପାଉଛ ନା, ତାହେଲେ ତମକୁ ନା ତମ କାନ ଧରି 20 ଥର ଉଠ ବସାବାକୁ ପଡିବ।
ହଁ ଅଞ୍ଜଳି, କଣ କହିଲ? କାନ ଧରି 20 ଥର ଉଠ ବସିବାକୁ ପଡିବ?
ହଁ।
ତାହେଲେ ତୁମେ ବିଶ୍ୱାସ କରିବ ନା?
ତାପରେ ଯାଇ ମୁଁ ବିଶ୍ୱାସ କରିବି ଯେ ତମେ ବି ମତେ ଭଲ ପାଉଛ ବୋଲି।
ଠିକ ଅଛି ଅଞ୍ଜଳି, ନିଶ୍ଚୟ ପାରିବି। ଏନେ ଦେଖ, ଏନେ ଦେଖ ଅଞ୍ଜଳି। ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ମତେ କେତେ ଭଲ ପାଅ ବୋଲି। ହେଲେ ତମେ ତ ମତେ ଭଲ ପାଉଛ।
ହଁ ଅଞ୍ଜଳି।
ମୁଁ ବି ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏନେ ଦେଖ ଅଞ୍ଜଳି, ଏନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖି ସାରିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ହେଲେ ଏ ପ୍ରିୟ।
ହଁ।
ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହୁଁ।
ନିଶ୍ଚୟ କହିବି। ଆସ ପ୍ରିୟ, ଆରେ ମୋ ପାଖକୁ ଆସ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆଶା ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏ।
ହଁ।
ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଓ, ଲାଜ ମାଡୁଛି?
ହୁଁ।
ଆଲେ ପ୍ରିୟ, ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ପଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ପଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲ ତୁମ ଓଢ଼ଣା, ରୂପସୀ ଚାରୁ ବଦନା ହୋ।
ଅଞ୍ଜଳି, ଆଲୋ ଏ ଅଞ୍ଜଳି, ତୁମେ ଆସିଛ?
ମୁଁ ତ ସତରେ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ?
ହଁ।
ମୁଁ ଯଦି ତମ ଗାଲରେ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି?
ହଁ ଅଞ୍ଜଳି।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି? ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ତ ମୋର ଆଜି ବି ମନେ ଅଛି।
ମନେ ଅଛି ନା? ସେଦିନ କଥା ଟିକେ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସାଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସାଜ ଫୁଟମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଆସପାସରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଅଞ୍ଜଳି, ଆଲେ ପ୍ରିୟ, ଆରେ ସମୟ ଅତିବାହିତ ହେଇଯାଇଛି। ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ ପ୍ରିୟ।
ହେଲେ ଏ ପ୍ରିୟ, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା ଆଉ ତାଙ୍କଠାରୁ ଅନୁମତି ନେଇ ତମ ରାଜ୍ୟକୁ ଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା।
ହେଲେ ଏ ପ୍ରିୟ।
ପ୍ରିୟ।
ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ଆଉ ଗୋଟିଏ କଥା?
ଜାଣିଛ, ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ମାନସିକ ରଖିଥିଲି।
ହଁ ପ୍ରିୟ।
ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଗଲଣି। ମୁଁ କଣ ମୋ ମାନସିକ ପୂରଣ କରିକି ତମ ସହିତ ଚାଲିଯିବି?
ନିଶ୍ଚୟ ପ୍ରିୟ, ନିଶ୍ଚୟ ପୂରଣ କରିବା। ଚାଲ ପ୍ରିୟ, ସେଇ ଦେବଦେବ ମହାଦେବଙ୍କ ତୁମେ ଦର୍ଶନ କରିବା ପାଇଁ ଯିବା।
ତାହେଲେ ଯିବା ପ୍ରିୟା।
ଆସ।
ଆଲୋ ଏ ଅଞ୍ଜଳି, ତୁମେ ଆସିଥିଲ ନା? ମୋ ଅଞ୍ଜଳି ଆସିଥିଲେ। ଏଇ ତ ଦେଖ, ଦେଖ, ମୋ ଅଞ୍ଜଳି ମତେ ଦେଖି ହସୁଛି। ଆସ, ଆସ, ଘରକୁ ଯିବା।